ତେବେ ଆସିଲା ଅନଲକ୍ 4ର ଗାଇଡ଼ଲାଇନ୍। ସେପ୍ଟେମ୍ବର 30 ଯାଏଁ କ'ଣ କଟକଣା ରହିବ ଓ କ'ଣ କୋହଳ ରହିବ, ସେ ନେଇ ଗାଇଡ଼ଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଅପଡେଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଆଜି କେନ୍ଦ୍ର ସରକାର ଅନଲକ୍ 4 ପାଇଁ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଆସନ୍ତା 1 ତାରିଖରୁ ଏହା କାର୍ଯ୍ୟକାରୀ ହେବ। ତେବେ ସାଧାରଣ ଜନଜୀବନକୁ ଅଧିକ ସ୍ୱାଭାବିକ କରିବା ପାଇଁ ଏଥିରେ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଜାଣିବା ଅନଲକ୍ 4ରେ କ'ଣ ସବୁ ନୂଆ ବ୍ୟବସ୍ଥା ହୋଇଛି। ନମ୍ବର 1ରେ ଆସନ୍ତା 7 ତାରିଖରୁ ମେଟ୍ରୋ ସେବା ଆରମ୍ଭ ହେବ। ନମ୍ବର 2ରେ ସେପ୍ଟେମ୍ବର 21ରୁ ସର୍ବାଧିକ 100 ଜଣଙ୍କୁ ନେଇ ସାମାଜିକ, ସାଂସ୍କୃତିକ, ରାଜନୈତିକ ଓ କ୍ରୀଡ଼ା କାର୍ଯ୍ୟକ୍ରମ ଆୟୋଜନ କରାଯାଇପାରିବ। ନମ୍ବର 3ରେ ଅନଲାଇନ୍ କ୍ଲାସ୍ ପାଇଁ ରାଜ୍ୟ ଓ କେନ୍ଦ୍ରଶାସିତ ରାଜ୍ୟଗୁଡ଼ିକ 50% ଶିକ୍ଷକଙ୍କୁ ସ୍କୁଲକୁ ଡାକି ପିଲାଙ୍କୁ ପାଠ ପଢ଼ାଇ ପାରିବେ। ନମ୍ବର 4ରେ ସେପ୍ଟେମ୍ବର 21ରୁ ଓପନ୍ ଏୟାର ଥିଏଟରକୁ ଅନୁମତି ମିଳିବ। ନମ୍ବର 5ରେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ନିଜ ଇଚ୍ଛା ଅନୁସାରେ ଲକଡାଉନ୍ ଲାଗୁ କରିପାରିବେ ନାହିଁ। ନମ୍ବର 6ରେ ଲକଡାଉନ୍ ଲାଗୁ କରିବା ପୂର୍ବରୁ ରାଜ୍ୟଗୁଡ଼ିକ କେନ୍ଦ୍ର ସରକାରଙ୍କ ଅନୁମତି ନେବାକୁ ବାଧ୍ୟ। ତେବେ ବର୍ତ୍ତମାନ ଜାଣିବା ପୂର୍ବ ଭଳି କ'ଣ ବନ୍ଦ ରହିବ। ନମ୍ବର 1, କଣ୍ଟେନମେଣ୍ଟ ଜୋନ୍ରେ ସେପ୍ଟେମ୍ବର 30 ଯାଏଁ ଲକଡାଉନ୍ ଲାଗୁ କରାଯିବ। Number 2, school, college, coaching centre ଓ ସମସ୍ତ ଶିକ୍ଷାନୁଷ୍ଠାନ ସେପ୍ଟେମ୍ବର 30 ଯାଏଁ ବନ୍ଦ ରହିବ। ନମ୍ବର 3, ରାଜ୍ୟ ଭିତରେ ଓ ରାଜ୍ୟ ରାଜ୍ୟ ଭିତରେ ଯାତାୟାତ ଉପରେ କୌଣସି କଟକଣା ନାହିଁ। ନମ୍ବର 4, ଛୋଟ ପିଲା, 65 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଓ ଗର୍ଭବତୀଙ୍କୁ ବାହାରକୁ ବାହାରିବା ମନା। ନମ୍ବର 5, ସୁଇମିଂ ପୁଲ୍ ଓ ସିନେମା ହଲ୍ ମଧ୍ୟ 30 ଯାଏଁ ବନ୍ଦ ରହିବ।